ଆନି, ତମେ ସବୁବେଳେ ମୋବାଇଲଟାକୁ କ'ଣ ପାଇଁ ଦେଖୁଛ? ସତରେ ଆନି, ଆମେ ଯେତିକି ଦିନ ବି ସାଙ୍ଗରେ ରହିଲେ ସେଠି ପ୍ରତ୍ୟେକଟି ମୁହୂର୍ତ୍ତ ବହୁତ ଭଲରେ କଟିଲା। ଯାହା ହଉ ତମେ ମୋତେ ବୁଝେଇକି ନେଇ ଆସିଲ, ନହେଲେ ସତ କହିବି ମୋର ସେଠୁ ଆଉ ଜମା ବି ଆସିବାର ଇଚ୍ଛା ନଥିଲା।
ଅଙ୍କଲ, ନାନୀଙ୍କ ପାଇଁ କିଛି ଫୁଲ କିଣି ନିଅନ୍ତୁ।
ଅଙ୍କଲ? ଆଚ୍ଛା, ମୁଁ ଅଙ୍କଲ ଆଉ ୟାଙ୍କୁ ତମେ ନାନୀ ବୋଲି କହିଦେଲ, ବଢ଼ିଆ କଲ। ମୁଁ ଏବେ ତମଠୁ କିଛି ଜିନିଷ କିଣିବିନି, ଯାଅ।
ହଉ ହେଲା, ରାଗନି ଭାଇ, ଆଉ ଅଙ୍କଲ ଡାକିବିନି।
ଆରେ, ତମେ ଏତେ ବ୍ୟସ୍ତ କାହିଁକି ହେଇପଡ଼ୁଛ? ସିଏ ତ ତମ ସାଙ୍ଗରେ ବାସ୍ ମଜାକ କରୁଛନ୍ତି।
ହଉ ହଉ, ଯାହା ଫୁଲ ଆଣିଛ ମ୍ୟାଡ଼ାମକୁ ଦେଖାଅ। ଆନି, ଦେଖିଦେଲ? ହଁ, ଗୋଟେ କାମ କର, ସବୁ ରୋଜ ଗୁଡ଼ା ଦେଇଦିଅ। ଆନି, ପୁଣି କ'ଣ ହେଲା? ତମେ ସେ ଫୁଲକୁ କାହିଁ ଏମିତି ଦେଖୁଛ?
ମୀରା ବି ଏମିତି ଫୁଲ ରଖନ୍ତି, ସେଇଥିପାଇଁ ଫୁଲ ସବୁକୁ ଦେଖିକି ମୋତେ ତାଙ୍କ କଥା ମନେ ପଡ଼ିଗଲା।
ଆଚ୍ଛା, ଗୋଟେ କାମ କରୁନ ଆନି, ଯଦି ତାଙ୍କ କଥା ମନେ ପଡ଼ୁଛି ତାହେଲେ ତମେ କଲ୍ କରିଦିଅ ଆଉ ତାଙ୍କୁ ପଚାର, ଯଦି ସେ ମନ୍ଦିରରେ ଅଛନ୍ତି ତାହେଲେ ଆମେ ଫେରିଲା ବେଳକୁ ତାଙ୍କୁ ଦେଖାଇକି ପଳେଇବା।
ହଁ।
ହ୍ୟାଲୋ।
ହ୍ୟାଲୋ ମୀରା, ତମେ ମନ୍ଦିରରେ ଅଛ କି? ଶୁଣ, ମୋତେ ତମ ପାଖରୁ କିଛି ଫୁଲ କିଣିବାର ଅଛି।
ଆନି, ମୁଁ ତ ଫୁଲ ଦେବା ପାଇଁ ତମ ଘରକୁ ଆସିଥିଲି, ମାନେ ମୁଁ ସେଇଠି ହିଁ ଅଛି ଏବେ।
ଆଚ୍ଛା, ତମେ ଘରକୁ ଯାଇଛ? ହଉ, ଭଲ କଲ। ତମେ ସେଇଠି ଥାଅ, କିଛି ସମୟ ଭିତରେ ଆମେ ଯାଇକି ପହଞ୍ଚୁଛୁ।
ହଉ, ଠିକ୍ ଅଛି।
ଦେଖିଲ ଗୋବିନ୍ଦା, ମୀରା ତ ଆମ ଘରେ ଅଛନ୍ତି। ଚାଲ ଜଲ୍ଦି ଜଲ୍ଦି ଆମେ ଏବେ ଘରକୁ ପଳେଇବା।
ଚାଲ।
ଦେଖ, ବୁଢ଼ୀର କଲ୍ ଆସିଗଲା। ଏବେ ଯାଇ ତାର ସେବା କରିବା କଥା।
କନ୍ୟା ଆଉ ତୃତୀୟ ଚତୁର୍ଥ ଚନ୍ଦ୍ର ଉଭୟ ଭୋଗ ହଉଥିବା ହେତୁକୁ ଧନ, ମାନ, ସମ୍ମାନ, ସୁଖ୍ୟାତି ସବୁ ତମର।
ନିଅନ୍ତୁ ମାମା।
ରହ ଦେବ କି?
କ'ଣ ହେଲା ମାମା? ଆପଣ ତ ଯାହା କହିଲେ ମୁଁ ସେ ସବୁ ବନେଇକି ନେଇ ଆସିଛି, ପୁଣି କ'ଣ ହେଲା?
ହଁ, ସେଇଟା ତ ମୁଁ ଦେଖିପାରୁଛି ଯେ ତୁ ସବୁ ଜିନିଷ ନେଇ ଆସିଛୁ, ହେଲେ ମୁଁ ଏବେ ଖାଇବି କେମିତି?
ଖାଇବେ କେମିତି ମାନେ? ପ୍ଲେଟ୍ରେ ଚାମଚ ଅଛି, ଆପଣ ସେଇଥିରେ ଖାଇଦିଅନ୍ତୁ।
ଆରେ ନାଇଁ ନାଇଁ, ଜ୍ୟୋତିଷ ପରା କହିଛନ୍ତି ଏବେ କିଛି ଦିନ ପର୍ଯ୍ୟନ୍ତ ମୋ ନିଜ ହାତରେ ବ୍ରେକଫାଷ୍ଟ ଖାଇବା କଥା ନୁହଁ, ତେଣୁ।
ମାନେ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ମୁଁ ମୋ ନିଜ ହାତରେ ଆପଣଙ୍କୁ ଖୁଆଇବି?
ଆରେ ମୁଁ କହୁନି ଏକଥା ନା, ସେ ଜ୍ୟୋତିଷ କହିଛନ୍ତି ପରା। ଆଉ ତାଙ୍କ କଥା ତ ମାନିବାକୁ ପଡ଼ିବ ନା, କାହିଁକି ନା ସେ ଏସବୁ ଆମ ପରିବାରର ମଙ୍ଗଳ ପାଇଁ କରୁଛନ୍ତି।
ଓହୋ ନିଶାମଣି, କାହିଁକି ତାକୁ ହଇରାଣ କରୁଛ? ଛାଡ଼ ତ, ସେ ଯାଉ।